ତ ପ୍ରଥମେ ଏକ ବାଉଲରେ ଆମେ 2ରୁ 3 ଚାମଚ ବେସନ, 2 ଚାମଚ ମଇଦା, ଟିକେ ଖାଇବା ସୋଢ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ନେବା ଓ ଏହାପରେ ଆମେ ଏହାକୁ ଭଲ କରି ମିକ୍ସ କରିଦେବା ଓ ସେଥିରେ ଧୀରେ ଧୀରେ ପାଣି ଆଡ଼୍ କରିବା। ତ ଏଇ ବ୍ୟାଟରଟି ପ୍ରସ୍ତୁତ କଲାବେଳେ ଏହାକୁ ବେଶୀ ପାଣିଆ କରିବା ନାହିଁ କି ବେଶୀ କାଠୁଆ କରିବା ନାହିଁ। ତ ମିଡ଼ିୟମ୍ ରଖି ଆମେ ଏଇ ବ୍ୟାଟରଟିକୁ ପ୍ରସ୍ତୁତ କରିବା। ତ ବ୍ୟାଟରଟି ପରଫେକ୍ଟଲି ହେବା ଯାଏଁ ଆମେ ଏହାକୁ ମିକ୍ସ କରୁଥିବା। ବ୍ୟାଟର ପ୍ରସ୍ତୁତ ହୋଇଗଲା ପରେ ଆମେ 2ଟି ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଓ ଏହାପରେ ଫାଳେ ପିଆଜକୁ ଆମେ ଚୁନ ଚୁନ କରି କାଟିଦେବା। ତ ଏଇ ରେସିପିର ସୁବିଧା ଏଇଆ କି ଏହା 5ରୁ 10 ମିନିଟ୍ ଭିତରେ ହୋଇଯାଇଥାଏ ଓ ଏହା ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହା ଏକ ବହୁତ ସହଜ ଏବଂ କମ୍ ଟାଇମ୍ ନେଉଥିବା ରେସିପି। ତ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ତ ଏହାପରେ ଆମେ ଗୋଟେ କି ଦୁଇଟି ଧନିଆ ପତ୍ର ଗଛକୁ ଚୁନ ଚୁନ କରି କାଟିଦେବା ଓ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ ଆମେ ଏହି କଟା ହୋଇଥିବା ପିଆଜ, ଆମର ଧନିଆ ପତ୍ର ଓ ଚୁନ ଚୁନ କଟା ହୋଇଥିବା ଲଙ୍କାକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଓ ଏହାପରେ ଗୋଟେ ପ୍ୟାନ୍ରେ ଆମେ ହାଇ ଫ୍ଲେମ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ଆମେ ବ୍ୟାଟରକୁ ଏଥିରେ ପକାଇବା। ଟିକିଏ ଏଥିରେ ଅଧିକ ତେଲ ଦିଆହୁଏ, କାରଣ ନହେଲେ ବେସନଟି ଆମର ଉଠିବ ନାହିଁ। ଏହାକୁ ନନଷ୍ଟିକ୍ ତାୱାରେ କଲେ ଆହୁରି ଭଲ। ତ 2ରୁ 3 ମିନିଟ୍ ପରେ ବା 5ରୁ 10 ମିନିଟ୍ ପରେ ଆମ ରେସିପି ହୋଇଯିବ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।